ଆଉ ଖେଳ ପ୍ରତି ଅବଦାନ ବିରାଟ ବଡ଼। ଗାଁର କିଛି ଯୁବକ ମିଶି ପ୍ରତିବର୍ଷ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ କରନ୍ତି, ଯେଉଁଠିକି ରାଜ୍ୟ ବାହାରର ଫୁଟବଲ୍ କ୍ଲବ ଆସି ଖେଳନ୍ତି। ଆଉ ଚଳିତ ଥର ତ ଏହି ଟୁର୍ଣ୍ଣାମେଣ୍ଟରେ ଅନ୍ତର୍ଜାତୀୟ ଛୁଙ୍କ ଦେଖିବାକୁ ମିଳିଥିଲା। ହାଇଦ୍ରାବାଦ ଟିମ୍ରେ ଥିବା 3 ନାଇଜେରୀୟ ଖେଳାଳି ସାଜିଥିଲେ ଟୁର୍ଣ୍ଣାମେଣ୍ଟର ବିଶେଷ ଆକର୍ଷଣ। ଦେଖନ୍ତୁ ଲୋକଙ୍କ ଭିଡ଼ ଆଉ ଖେଳର ରୋମାଞ୍ଚ। ଛୋଟ ଗାଁର ପଡ଼ିଆ, ହେଲେ ଖେଳ ପ୍ରତି ଭଲ ପାଇବା ଏଠି ଅସରନ୍ତି। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଗଣ୍ଠିଆପାଲିର ଏହି ଦୃଶ୍ୟ, ଯେଉଁଠି ପ୍ରତିବର୍ଷ ପୂର୍ଣ୍ଣମାସୀ ଆଥଲେଟିକ୍ସ ଆସୋସିଏସନ ପକ୍ଷରୁ ଆୟୋଜିତ ହୁଏ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ। ନା କୌଣସି ନେତାଙ୍କ ସାହାଯ୍ୟ ନା ବଟି ଆଦାୟ ହୁଏ। ନିଜ ନିଜ ଭିତରେ ଟଙ୍କା ଆଦାୟ କରି ଏତେ ବଡ଼ ଟୁର୍ଣ୍ଣାମେଣ୍ଟର ଆୟୋଜନ କରନ୍ତି ଏହି ଯୁବକମାନେ। ଚଳିତ ଥର ଟୁର୍ଣ୍ଣାମେଣ୍ଟରେ 8ଟି ଦଳ ଅଂଶଗ୍ରହଣ କରିଥିଲେ। ହାଇଦ୍ରାବାଦ ଏବଂ ରାଉରକେଲା ମଧ୍ୟରେ ଫାଇନାଲ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ରାଉରକେଲା ଦଳ ବିଜୟୀ ହୋଇଥିଲା। ତେବେ ମ୍ୟାଚ୍ରେ ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷଙ୍କ ସମେତ ସ୍ଥାନୀୟ ସରପଞ୍ଚ ସସ୍ମିତା ହୋତା ଅତିଥି ଭାବେ ଯୋଗ ଦେଇଥିଲେ। ସବୁଠାରୁ ବଡ଼ କଥା, ଏହି ପଡ଼ିଆରେ ପ୍ରତିବର୍ଷ ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେଉଛି। ବାହାର ରାଜ୍ୟରୁ ଖେଳାଳି ଆସୁଛନ୍ତି। ଅଥଚ ଅନେକ ଥର ଏହି ପଡ଼ିଆକୁ ମିନି ଷ୍ଟାଡିୟମରେ ପରିଣତ କରିବାକୁ ଦାବି ଉଠିଥିଲେ ମଧ୍ୟ ତାହା ସମ୍ଭବ ହୋଇପାରୁନି। Bureau report, Odisha Reporter.